ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ଆଇଆଇସିଙ୍କ ମୃତ୍ୟୁ ନେଇ ପୋଲିସ ଗୋଟିଏ କଥା କହୁଥିବା ବେଳେ ତାଙ୍କ ପତ୍ନୀ ଆଉ ଗୋଟିଏ କଥା କହୁଛନ୍ତି। ଶୁକ୍ରବାର ଦିନ ଗଞ୍ଜାମ ଏସ୍ପି କହିଥିଲେ ଆଇଆଇସି ମାନସିକ ଚାପରେ ଥିଲେ, କିନ୍ତୁ ତାଙ୍କ ପତ୍ନୀ କହିଛନ୍ତି ସେ କୌଣସି ମାନସିକ ଚାପରେ ନଥିଲେ, ବରଂ ଅଫିସରୁ ତାଙ୍କ ଉପରେ ପ୍ରେସର ପଡୁଥିବାରୁ ଚାପରେ ରହୁଥିଲେ। ପ୍ରଶ୍ନ ଉଠୁଛି, ଅଫିସରୁ କିଏ ପକାଉଥିଲେ ଚାପ? ଅନ୍ୟପଟେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଭଞ୍ଜନଗର ଥାନା ଆଇଆଇସି ଧୀରେଶ କୁମାର ଦାସ ସନ୍ଦେହ ଘେରକୁ ଆସିଛନ୍ତି। ମୃତ ଆଇଆଇସିଙ୍କ ମାଙ୍କ ଅଭିଯୋଗ ଅନୁସାରେ ସେମାନେ ଖୁବ୍ ବଡ଼ ପାଟିରେ ଆଇଆଇସି ଦେବକୁମାର ଗମାଙ୍ଗଙ୍କୁ ଗାଳି କରୁଥିଲେ, ଆଉ ସେମାନେ ବେଶୀ କ'ଣ କହିଛନ୍ତି ତାହା ସ୍ପଷ୍ଟ ହେଉନାହିଁ। କିନ୍ତୁ ଏହି ସମୟରେ ଗମାଙ୍ଗଙ୍କ ମା ପାଟି ଶୁଣି ଚାଲି ଆସିଲେ। ସେହି ଥାନା ପରିସର ଭିତରେ ଗମାଙ୍ଗଙ୍କ କ୍ୱାର୍ଟରଟି ରହିଛି। ଏସ୍ଡିପିଓ ଆଇଆଇସି ଧୀରେଶ ଦାସ ତାଙ୍କ ମାଙ୍କୁ ଅନ୍ୟ ସ୍ଥାନକୁ ଚାଲିଯିବାକୁ କହିଥିଲେ, ଆଉ ଏହି ସମୟରେ ଗୁଳିର ଶବ୍ଦ ଶୁଣାଯାଇଥିଲା ଏବଂ ତାଙ୍କ ମା ଦୌଡ଼ି ଆସିଥିଲେ। ସେତେବେଳେ ଗୁଳି ବାଜି ତଳେ ଟଳି ପଡ଼ିଯାଇଥିଲେ ଗମାଙ୍ଗ। ଏବେ ପ୍ରଶ୍ନ ଉଠୁଛି, ଏସ୍ପି କେମିତି ଜାଣିଲେ ମୃତ ଆଇଆଇସି ମାନସିକ ଚାପରେ ଥିଲେ? ଆଇଆଇସିଙ୍କ ଘରକୁ କାହିଁକି ଯାଇଥିଲେ ଭଞ୍ଜନଗର ଏସ୍ଡିପିଓ ଓ ଭଞ୍ଜନଗର ଆଇଆଇସି? କାହିଁକି ତାଙ୍କ ମାକୁ ଚାଲିଯିବାକୁ କହିଥିଲେ? ଆଇଆଇସିଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ କିଏ ଘୋଷାଡ଼ି ଘୋଷାଡ଼ି ନେଇଥିଲେ? ଯେଉଁ ଅଧିକାରୀ ସନ୍ଦେହରେ ଅଛନ୍ତି ସେମାନେ କେମିତି ତଦନ୍ତ କରିବେ? ତେବେ ଆଇଆଇସିଙ୍କ ମୃତ୍ୟୁ ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ଦିଗ ଆସୁଛି। ତେବେ ବଡ଼ କଥା ହେଉଛି, ଯଦି ଏହି ଘଟଣାରେ ତଦନ୍ତ ଆରମ୍ଭ ହେଉଛି, ତେବେ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ସେମାନେ କେମିତି ନିରପେକ୍ଷ ଭାବେ ତଦନ୍ତ କରିବେ, ତାକୁ ନେଇ ଗୋଟିଏ ପ୍ରଶ୍ନ ଉଠିଛି। କିନ୍ତୁ ଏସବୁ ଭିତରେ ଆଇଆଇସିଙ୍କ ପରିବାର ଲୋକ ଆଉ ଗୋଟିଏ ଅଭିଯୋଗ ଆଣୁଛନ୍ତି ଯେ କି ଅଫିସରୁ ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିଲା। ତେବେ ଅଫିସରୁ କିଏ ତାଙ୍କ ଉପରେ ଚାପ ସୃଷ୍ଟି କରୁଥିଲେ, ସେ ବ୍ୟକ୍ତି ଜଣକ କିଏ ଏବଂ କ'ଣ ସମସ୍ୟାକୁ ନେଇ ସେ ମାନସିକ ଚାପରେ ରହିଥିଲେ, ହୁଏତ ତଦନ୍ତ ପରେ ହିଁ ସେ ଦିଗ ସାମ୍ନାକୁ ଆସିବ। କିନ୍ତୁ ଏସ୍ଡିପିଓ ଆଇଆଇସି କାହିଁକି ଆସିଥିଲେ ସେ ପ୍ରଶ୍ନ ଉଠୁଛି।
ତ ଗୋଟେ ଦକ୍ଷ ଅଫିସର ଥିଲେ, ତାଙ୍କର ଚାକିରି କ୍ୟାରିୟରକୁ 12-13 ବର୍ଷ ସେ ତାଙ୍କର ସର୍ଭିସ୍, ବହୁତ ଇମ୍ପୋର୍ଟାଣ୍ଟ କେସ୍ ଯାକ ହ୍ୟାଣ୍ଡେଲ୍ କରୁଥିଲେ। କିନ୍ତୁ ସଦାବେଳେ ଡିଷ୍ଟାନ୍ସ ହେଇଗଲା, ଅଫିସିଆଲି ପ୍ରେସର ଅଧିକ ପଡ଼ୁଛି, ଆଉ ସେ ସର୍କଲରେ ମଧ୍ୟ ମୋତେ ଅସୁବିଧା ଫେସ୍ କରିବାକୁ ପଡ଼ୁଛି, ଏମିତି ମାନେ ଅଫିସିଆଲି ପ୍ରେସର ଅଧିକ ଅଛି ବୋଲି କହୁଥିଲେ।
ଏ ବାପା ମାନେ କିସ କହିବି, ମୋର ପାଟିରେ ଭାଷା ବାହାରୁ ନାହିଁ। ନୂର।
ଅବସ୍ଥାରେ ଦେଖିଲେ ଆପଣ ବର୍ତ୍ତମାନ?
କହିଲି ପରା, ଖାଇଲା ପିଇଲା ସେମିତି କାମ କିଏ କରିଲା?
କୋଉଠି ଗୁଳି ବାଜିଛି ଆପଣ ଦେଖିଲେ, କଣ କେମିତି ଅବସ୍ଥା?
ଏସିବି ଯାକ ନା କିସ ବୋଲବାର, ମୁଇଁ ତିନି ତିନିଟା ତାରା ବସିବା, ଏସିବି ଯାକ ଦିଟା ଥିଲେ ତାର ପାଖରେ, ତାଙ୍କେ ଏକା ଜଗିଲେ, ତାଙ୍କେ ଏକା ଜଗିଲେ। ଯାରେ ମାଉସୀ ଗାଧାଇ ଯା ବୋଲିଲେ, ବାଥରୁମ ଗଲି, ଗେଡ଼ା କାଢ଼ିଲି କି ନାଇଁ, ଟୁସୁ ସାଉଣ୍ଡ ଶୁଭିଲା। ମୋର ବାପା କିସ ହେଲା ବୋଲି ଦାଇଲା ବେଳକୁ ଲମ୍ବାଇ କରି ଶୋଇଦେଲା ମୋର ପୁଅ।
ସନ୍ଦେହ କରୁଛ କି ତମେ?
ମୋର ସନ୍ଦେହ।
ତେବେ ପରିବାର ଲୋକଙ୍କ ଅଭିଯୋଗ ଯାହା ରହୁଛି ଯେ ଆଇଆଇସିଙ୍କ ଉପରେ ଅଫିସର କେହି ଚାପ ପକାଉଥିଲେ, ଅର୍ଥାତ୍ ଅଫିସର ହୁଏତ କୌଣସି ମାମଲାକୁ ନେଇ ସେମାନଙ୍କ ଭିତରେ କିଛି କଥା କଟାକଟି ବା ଯୁକ୍ତିତର୍କ ବା କୌଣସି ପ୍ରକାର ହଇରାଣ କରୁଥିଲେ କି ଉପରିସ୍ଥ ଅଧିକାରୀ ଦେବକୁମାର ଗମାଙ୍ଗଙ୍କୁ, ହୁଏତ ତଦନ୍ତ ପରେ ଏ ଦିଗ ମଧ୍ୟ ସାମ୍ନାକୁ ଆସିପାରନ୍ତା। ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୌଭାଗ୍ୟ, ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁକୁ ନେଇ ଦେଖନ୍ତୁ, ଏସ୍ଡିପିଓ ଆଇଆଇସି ଗୋଟିଏ କଥା କହୁଛନ୍ତି, କିନ୍ତୁ ସେପଟେ ପରିବାର ଲୋକ କହୁଛନ୍ତି ଯେ ଅଫିସରୁ ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିଲା। ତେବେ କ'ଣ କାରଣ ହେଇଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଅଛି ଗାଙ୍ଗପୁର ଥାନା ଭିତରେ ଅଛି ଏବଂ ଏ ହେଉଛି ସେଇ ସ୍ପଟ୍ ଯେଉଁ ଜାଗାରେ ଯେ ଗାଙ୍ଗପୁର ଥାନାର ଆଇଆଇସିଙ୍କର ହିଁ ମୃତ୍ୟୁ ହୋଇଛି। କିନ୍ତୁ ଇନ୍ସପେକ୍ଟରଙ୍କର ଏ କ୍ୱାର୍ଟର ଭିତର ମୃତ୍ୟୁ ବିଭିନ୍ନ ପ୍ରକାରର ସନ୍ଦେହ ବଢ଼ାଉଛି ଏବଂ ସନ୍ଦେହ ଏଇଥିପାଇଁ ବଢ଼ୁଛି, ଯେଉଁ ଅଫିସର ଦୀର୍ଘ ଦିନ ଧରିକି ନିଜ ପାଖରେ ପିସ୍ତଲ ରଖୁଥିଲେ, ସେ ପିସ୍ତଲଟି ହଠାତ୍ ଫୁଟିଲା କେମିତି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ତାଙ୍କ ପାଖରେ ଗୋଟେ ଗ୍ଲକ୍ ଥିଲା, ଯାହାକି ଗୋଟେ ଅତ୍ୟାଧୁନିକ ବନ୍ଧୁକ, ଯୋଉଟାକି ଇନ୍ସପେକ୍ଟର ମାନଙ୍କୁ ଦିଆଯାଏ ନିଜର ସୁରକ୍ଷା ପାଇଁ, କିନ୍ତୁ ସେଇଟାକୁ ଗୋଟେ ରିଭଲଭର ବୋଲି ମଧ୍ୟ କୁହାଯାଉଛି। ଏ ହେଉଛି ସେ ଘରର ଚିତ୍ର ଆପଣ ଦେଖୁଥିବେ। ଏ ଯେଉଁ ଘରଟି ରହିଛି, ଏ ଘର ଭିତରେ ଆଇଆଇସିଙ୍କର ମୃତ୍ୟୁ ହୋଇଛି। ଏ ଘର ଭିତରେ ଆଇଆଇସିଙ୍କର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ତାପରେ ଯାହା କୁହାଯାଉଛି, ତାଙ୍କୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା ଏବଂ ତାପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ପ୍ରଥମ କଥା ହେଉଛି, ଏ ଯେଉଁ କ୍ରାଇମ୍ ସିନ୍ରେ ଯେତେବେଳେ ଦେଖିବାକୁ ମିଳିଲା ଯେଉଁ ଫଟୋଟି, ସେ ଫଟୋରେ ଦେଖିବାକୁ ମିଳିଛି ଯେ ରକ୍ତ ଲଗା ଅବସ୍ଥାରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଯେଉଁ କ୍ରାଇମ୍ ସିନ୍ଟି ରହିଥିଲା ତା ସମ୍ପୂର୍ଣ୍ଣ ଭାବରେ ଡିଷ୍ଟର୍ବ ହୋଇଥିଲା ବା କ୍ରାଇମ୍ ସିନ୍ଟିକୁ ମ୍ୟାନିପୁଲେଟ୍ କରାଯାଇଥିବା କଥା ମଧ୍ୟ ଅଭିଯୋଗ ଆସୁଛି। ଯେଉଁ ଜାଗାରେ ଆଇଆଇସି ଯଦି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ବା ତାଙ୍କର ଗୁଳିଟି ଫୁଟିଥିଲା, ତେବେ ତାଙ୍କୁ ଏଠୁ ଘୋଷାଡ଼ି ଘୋଷାଡ଼ି ନେଇଥିବା ଭଳି ଦେଖାଯାଉଥିଲା। ଯେଉଁ ଘଟଣାସ୍ଥଳରେ ଯେଉଁ ଚଟାଣ ରହିଥିଲା, ଚଟାଣ ସାରା ରକ୍ତ ହୋଇଥିଲା ଏବଂ ଦେଖିଲେ ଲାଗୁଥିଲା ଯେମିତି ଜଣେ ବ୍ୟକ୍ତିକୁ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି। ଏବଂ ୟାଠୁ ମାତ୍ର କିଛି ହାତ ଦୂରରେ ରହିଛି ଥାନା। କ୍ୟାମେରାମ୍ୟାନ୍ ପ୍ରଭାତକୁ ଦେଖିବା ପାଇଁ କହିବି, ଏ ହେଉଛି ଆଇଆଇସିଙ୍କର କ୍ୱାର୍ଟର ଏବଂ ଏଇଟା ହେଉଛି ଗାଙ୍ଗପୁର ଥାନା, ଯେଉଁ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି। ଏବଂ ଏଠି ଯେତେବେଳେ ଆମେ ବର୍ତ୍ତମାନ ଯିବା ଆସିବା କରୁଛୁ, ଏହାର ପୁରା ଚିତ୍ର ସିସିଟିଭିରେ କଏଦ ହେଇପାରିବ। କାହିଁକି ନା କ୍ୟାମେରା ଯେଉଁ ରହିଛି, ଏଠି ଦୁଇଟି କ୍ୟାମେରା ରହିଛି, ଯାହାକି ଥାନାକୁ ପୁରା କଭର କରିବ ଏବଂ ଆଉ ଯେଉଁ ଗୋଟିଏ କ୍ୟାମେରା ଆପଣ ଦେଖୁଛନ୍ତି, ଯେଉଁ ହାଇ ରେଜୁଲେସନ କ୍ୟାମେରା ଲାଗିଛି, ତାହା ସ୍ପଷ୍ଟ ଭାବରେ ଆମ ଚିତ୍ରକୁ କଏଦ କରିପାରିବ। ତେବେ ଏଇ ଯେଉଁ ରାସ୍ତାଟି ରହିଛି, ଏ ରାସ୍ତାଟି ସିଧାସଳଖ ଭାବରେ କ୍ୱାର୍ଟରକୁ କନେକ୍ଟ କରୁଛି। ତ ଯଦି ଏଇ ରାସ୍ତାଟି ସିଧାସଳଖ କ୍ୱାର୍ଟରକୁ କନେକ୍ଟ କରୁଛି, ତେବେ ଯେଉଁ ସମୟରେ ଘଟଣାଟି ଘଟିଲା ସେଇ ସମୟର ସମସ୍ତ ଚିତ୍ର এই କ୍ୟାମେରାରେ କଏଦ ହୋଇକି ଥିବ। ତେବେ ସେ ସିସିଟିଭି ଫୁଟେଜ ପଦାକୁ ଆସିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସମୟରେ ଆଇଆଇସିଙ୍କର ମୃତ୍ୟୁ ହେଲା, ତାହା ସନ୍ଦେହ ଏଥିପାଇଁ ବଢ଼ାଉଛି, କାହିଁକି ନା ତାଙ୍କର ମା କହିଛନ୍ତି ଯେ ତାଙ୍କୁ ସେଇ ଘଟଣା ସ୍ଥଳରୁ ତାଙ୍କୁ ଭଗେଇ ଦିଆଯାଇଥିଲା। ଏବଂ ଆଉ ଗୋଟେ କଥା ମଧ୍ୟ ଆସୁଛି, ସେଇ ସମୟରେ ଜଣେ ରୋଷେଇଆ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ଏ ବ୍ୟାରେକରୁ ବା କ୍ୱାର୍ଟରରୁ ବାହାରିବାର 50 ମିଟର ଦୂରରେ ବନ୍ଧୁକର ଗର୍ଜନ ଶୁଣିଥିଲେ ଏବଂ ହଠାତ୍ ଦେଖିଲା ବେଳକୁ ଆଇଆଇସି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ତେବେ ତାଙ୍କ ଆଇଆଇସିଙ୍କ ମାଙ୍କ ଅଭିଯୋଗ ହେଉଛି ଯେ ଦୁଇ ଜଣ ଅଫିସର ଥିଲେ, ଯେଉଁମାନଙ୍କ କାନ୍ଧରେ ତିନି ତିନିଟା ତାରା ଥିଲା, ଅର୍ଥାତ୍ ଏସ୍ଡିପିଓ ଏବଂ ଇନ୍ସପେକ୍ଟର ଥିଲେ ବୋଲି ସେ ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସ କାହିଁକି ସ୍ପଷ୍ଟ କରୁନି ଯେ ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ଇନ୍ସପେକ୍ଟରଙ୍କ ଉପସ୍ଥିତ ଥିଲେ ବୋଲି? ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ଥାନାରେ ତରବରିଆ ଭାବରେ ଗତକାଲି ଏକ ଷ୍ଟେସନ ଡାଏରୀ ମଧ୍ୟ ଲେଖାଯାଇଛି ବା ଷ୍ଟେସନ ଡାଏରୀ ମଧ୍ୟ ରୁଜୁ କରାଯାଇଛି। ଆପଣ ଜାଣିଛନ୍ତି, ଷ୍ଟେସନ ଡାଏରୀ ବ୍ୟାକଡେଟ୍ରେ ମଧ୍ୟ ପଞ୍ଜି ବ୍ୟାକଡେଟ୍ରେ ମଧ୍ୟ ରେଜିଷ୍ଟ୍ରେସନ କରିହେବ। ତେବେ ଏଥିରେ ଯେଉଁ ଷ୍ଟେସନ ଡାଏରୀ, ଯାହା ବର୍ତ୍ତମାନ ସୂତ୍ରରୁ ଖବର ମିଳୁଛି, ଗୋଟେ ଷ୍ଟେସନ ଡାଏରୀ ମଧ୍ୟ ଏଠାରେ ରେଜିଷ୍ଟ୍ରେସନ କରାଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ଆଇଆଇସିଙ୍କର ମାନସିକ ଚାପରେ ସେ ରହୁଥିଲେ। ଏ ଯେଉଁ ସନ୍ଦେହ ଏଥିପାଇଁ ବଢ଼ାଉଛି, କିଛି ଦିନ ପୂର୍ବରୁ ଆଇଆଇସିଙ୍କର ପତ୍ନୀ ଏବଂ ତାଙ୍କର ମା ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ, ତାଙ୍କୁ ଅନ୍ୟତ୍ର ବଦଳି ପାଇଁ ମଧ୍ୟ କୁହାଯାଉଥିଲା। ସନ୍ଦେହ ଏଥିପାଇଁ ବଢ଼ୁଛି, ଏଇ ଯେଉଁ ଗାଙ୍ଗପୁର ଥାନାର ଯିଏ ପୂର୍ବତନ ଇନ୍ସପେକ୍ଟର ଥିଲେ, ସିଏ ବର୍ତ୍ତମାନ ଭଞ୍ଜନଗର ପୋଲିସର ଚାର୍ଜ ଅଛନ୍ତି ବା ଭଞ୍ଜନଗର ଥାନାର ଇନଚାର୍ଜ ଅଛନ୍ତି। ତାଙ୍କ ସହିତ ଏସ୍ଡିପିଓ ହଠାତ୍ ଆସିକି ପହଞ୍ଚିବା ଏବଂ କୁହାଯାଉଛି ସେହି ସମୟରେ ଗୋଟେ ଭିଡ଼ିଓ କନଫରେନ୍ସିଂ ଚାଲିଥିଲା। ଯେତେବେଳେ ଗୋଟେ ଭିଡ଼ିଓ କନଫରେନ୍ସ ଚାଲିଥିଲା, ହଠାତ୍ ଏସ୍ଡିପିଓ ଏବଂ ଇନ୍ସପେକ୍ଟର କାହିଁକି ତରବରିଆ ଭାବରେ ଥାନାରେ ପହଞ୍ଚିଲେ? ଏବଂ ପ୍ରଥମେ କୁହାଯାଉଛି ଥାନାରେ ଖୋଜାଖୋଜି କରିବା ପରେ ବା ଏମାନଙ୍କ ଭିତରେ କିଛି ଯୁକ୍ତିତର୍କ ପରେ ସେମାନେ ସିଧାସଳଖ ଏଇ ଜାଗାରେ ପହଞ୍ଚିଥିଲେ। ତେବେ ଯେଉଁ କୁହାଯାଉଛି ଯେ କେନ୍ଦୁପଦରର ଏକ ହତ୍ୟାକାଣ୍ଡକୁ ନେଇକି ତାଙ୍କ ଉପରେ ଚାପ ପଡୁଥିଲା, ଇନ୍ସପେକ୍ଟର ଜଣକ ବିଭିନ୍ନ ସମୟରେ ଚାପରେ କାମ କରୁଥିଲେ, ତେବେ ଯେ ଇନ୍ସପେକ୍ଟରଙ୍କୁ ଚାପ କାହିଁକି ପଡୁଥିଲା, କେଉଁ ଏମିତି କଣ କାରଣ ଥିଲା ଆଇଆଇସି ଚାପକୁ ହ୍ୟାଣ୍ଡେଲ କରିପାରିଲେ ନାହିଁ?
ଆଇଆଇସିଙ୍କ ମୃତ୍ୟୁ ପଛରେ ଯେତେବେଳେ ଆମେ ଅନେକ କାରଣ ଖୋଜୁଛେ, ଅନେକ ସନ୍ଦେହ ମଧ୍ୟ କରାଯାଉଛି, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଗୋଟିଏ ମାମଲା ରୁଜୁ ହୋଇଛି ଯେ ସେ ମାନସିକ ଚାପରେ ରହିଥିଲେ। ଯଦି ଏହି ଘଟଣାରେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତଦନ୍ତ ହୁଏ, ତେବେ ତଦନ୍ତ ପ୍ରଭାବିତ ହେବାର ଏଠି ଆଶଙ୍କା ରହୁନି କି, ଯେହେତୁ ଏଠାରେ ଏସ୍ଡିପିଓ ଏବଂ ଆଇଆଇସିଙ୍କ ବିରୋଧରେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ପରିବାର ଲୋକମାନେ ସିଧାସଳଖ ଗଣମାଧ୍ୟମରେ ଅଳ୍ପ କିଛି କଥା କହୁଛନ୍ତି, କିନ୍ତୁ କ୍ୟାମେରା ପଛରେ ବହୁତ କିଛି କଥା କହୁଛନ୍ତି। ପରିବାର ଲୋକଙ୍କର ପ୍ରଥମ ଦାବି ହେଉଛି, ଯେଉଁ ଘରଟିକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରି ରଖାଯାଇଛି, ଏଇ ଘଟଣାସ୍ଥଳରୁ ଏ ତଦନ୍ତ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇପାରେ। ସେଥିପାଇଁ ସେମାନେ କହିବା କଥା ହେଉଛି, ଯେଉଁ ଇନ୍ସପେକ୍ଟର ତାଙ୍କ କ୍ୟାରିୟର ଭିତରେ ଶହ ଶହ କେସ୍କୁ ମାମଲାର ତଦନ୍ତ କରିଥିବେ, ତାଙ୍କ ତଦନ୍ତ ସେମାନଙ୍କୁ ନ ଦିଆଯାଉ ଯେଉଁମାନେ ଘଟଣାସ୍ଥଳରେ ଥିଲେ। ସେଥିପାଇଁ କି ଏ ତଦନ୍ତକୁ ଆଉ ଗୋଟେ ଏଜେନ୍ସିକୁ ଦିଆଯାଉ, କ୍ରାଇମବ୍ରାଞ୍ଚ ଭଳି ଗୋଟେ ସଂସ୍ଥାକୁ ଦିଆଯାଉ, ଯାହାଦ୍ୱାରା କି ପୁରା ପରିବାର ନ୍ୟାୟ ପାଇପାରିବ। ଏବଂ ଏ ଯେଉଁ କ୍ୟାମେରା ରହିଛି, କ୍ୟାମେରାରେ ସମସ୍ତ ଚିତ୍ର ଟିକିନିକି କରି କଏଦ ହେଇକି ରହିଛି। ତେବେ ଆଇଆଇସିଙ୍କୁ ଯେଉଁ ଚାପ ପଡ଼ିବା କଥା କୁହାଯାଉଥିଲା, ପୂର୍ବତନ ଥାନା ଅଧିକାରୀ ଏଠାକୁ ଆସିଥିଲେ ଏବଂ କେଉଁ ବାବଦରେ ଆଲୋଚନା କରୁଥିଲେ, ଏସ୍ଡିପିଓ କି ପ୍ରକାର ଚାପ ପକାଉଥିଲେ, ଯେମିତି କୁହାଯାଉଛି ମାନସିକ ଚାପରେ ଥିଲେ। ଯେଉଁ ଅଫିସର ନିଜ କ୍ୟାରିୟର ଭିତରେ ଶହ ଶହ ଚାପ ସହିଥିବେ, ସେ ବନ୍ଧୁକରୁ ନିଜକୁ ଗୁଳି କରିବେ କାହିଁକି? କାହିଁକି ନା ଆପଣ ଦେଖିଥିବେ, ଯେତେବେଳେ ପୁଲିସ ଅଫିସର ମାନେ ବନ୍ଧୁକକୁ ରଖନ୍ତି, ନିଜର ଲେଫ୍ଟ ସାଇଡ୍ ହଉ କିମ୍ବା ରାଇଟ୍ ସାଇଡ୍ ରଖନ୍ତୁ, କିନ୍ତୁ ବନ୍ଧୁକର ଯେଉଁ ଗନ୍ ପଏଣ୍ଟ ଯେଉଁ ଥାଏ ତାହା ତଳକୁ ଥାଏ। ତ ଯଦି ସେ ଫାୟାର ହେବ ତ କିଭଳି ଭାବରେ ପେଟରେ ତାହା ଫୁଟିବ, ଏ କଥା ମଧ୍ୟ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଯେଉଁ କୁହାଯାଉଛି ଯେ ନିଜେ ନିଜକୁ ସୁଇସାଇଡ୍ କରିଛନ୍ତି, ଯଦି ଜଣେ ସୁଇସାଇଡ୍ କରିବ ସେ ସିଧାସଳଖ ନିଜ ମୁଣ୍ଡକୁ ଗୁଳି ଫୁଟେଇବ, ଦେହକୁ କାହିଁକି ଯନ୍ତ୍ରଣା ସହିବା ପାଇଁ ପେଟରେ କାହିଁକି ଗୁଳି ଫୁଟେଇବ? ଏଭଳି ଅନେକ ପ୍ରଶ୍ନ ଉଠୁଛି। ଏବଂ ଯେଉଁ କୁହାଯାଉଛି ଇନ୍ସପେକ୍ଟରଙ୍କର ଯେଉଁ ମୃତ୍ୟୁ ହେଲା, ଏମିତି କି ପ୍ରକାର ପ୍ରେସର ତାଙ୍କ ପାଖରେ ଥିଲା ଯେଉଁଥିପାଇଁ ସେ ଚାପକୁ ସହିପାରୁନଥିଲେ? କାହିଁକି ନା ଦିନ ତମାମ ବିଭିନ୍ନ ଖବର ଉପରେ ନଜର ରଖିବା, ବିଭିନ୍ନ ଘଟଣାବଳୀ ଉପରେ ନଜର ରଖିବା, ଛୋଟ ଛୋଟ ଜିନିଷକୁ ହ୍ୟାଣ୍ଡେଲ କରିବା, ଥାନାରେ ଶତାଧିକ ଲୋକଙ୍କର ଚାପ ସହିବା, ସମସ୍ତଙ୍କୁ ଖୁସି କରିକି ଛାଡ଼ିବା, ସମସ୍ତଙ୍କୁ ବୁଝେଇବା ହଉ, କ୍ରାଇମ୍ ସ୍ପଟରେ ନିଜକୁ ନିୟୋଜିତ କରିବା ହଉ, ଏଭଳି ବହୁତ ପ୍ରକାରର ଚାପ ସହି ସହି ସେମାନେ ଇନ୍ସପେକ୍ଟର ହେଇଥାନ୍ତି। ସବ୍ ଇନ୍ସପେକ୍ଟର ଯେତେବେଳେ ସେମାନେ ସବ୍ ଇନ୍ସପେକ୍ଟର ଟ୍ରେନିଂ ନିଅନ୍ତି, ସେତେବେଳେ ସେମାନଙ୍କୁ ବନ୍ଧୁକ ଚାଳନା ଶିଖାଯାଏ। ତ ବନ୍ଧୁକ କେମିତି ଫୁଟିବ ଏ କଥାକୁ ମଧ୍ୟ ଗ୍ରହଣ କରାଯାଇ ପାରୁନାହିଁ। ଏବଂ ଯେଉଁ କୁହାଯାଉଛି ଯେ ସେଠାରେ ଏସ୍ଡିପିଓ ଏବଂ ଆଇଆଇସି ଥିଲେ, ତ ସେମାନେ ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ ଦିଗ ହେଉଛି, ଗତକାଲି ଗୋଟେ ଷ୍ଟେସନ ଡାଏରୀ ମଧ୍ୟ ଏଠାରେ ରୁଜୁ କରାଯାଇଛି। ତ ଷ୍ଟେସନ ଡାଏରୀରେ କ'ଣ ଲେଖାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିପାରି ନାହିଁ। କିନ୍ତୁ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଗୋଟିଏ କଲ୍ ରେକର୍ଡ ରହିଛି, ଯେଉଁ କଲ୍ଟି ସିଧାସଳଖ ଏସ୍ଡିପିଓ କିମ୍ବା ଆଇଆଇସିଙ୍କ ପାଖକୁ ଆସିଥିଲା ଏବଂ ପରିବାର ଲୋକଙ୍କ ଗୋଟେ ଫୋନ୍ କଲ୍ ପରେ ଏସ୍ଡିପିଓ ଏଠିକୁ ଆସିଥିଲେ ବୋଲି କୁହାଯାଉଛି। ତେବେ ଯଦି ସେ ଚାପରେ ରହୁଥିଲେ, ଘଟଣା ଦିନ, ଯେଉଁଦିନ ଘଟଣା ଘଟିଲା 25 ତାରିଖ ଦିନ, ହଠାତ୍ କାହିଁକି ଏସ୍ଡିପିଓ ଏବଂ ଆଇଆଇସି ମିଶିକି ଏ ଜାଗାରେ ଆସି ପହଞ୍ଚିଲେ ଦିନ 12:30 ସମୟରେ? ଏବଂ ଯେଉଁ କୁହାଯାଉଛି ଯେ 1:40 ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ବା ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଗଲା, ଏ ଯେଉଁ କ୍ୟାମେରା ରହିଛି, ସିସିଟିଭି କ୍ୟାମେରା, ଏ ସବୁକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ସମୟ ବର୍ତ୍ତମାନ ସୁଦ୍ଧା ଯାଇଛି 25 ତାରିଖରୁ ଆଜି ପର୍ଯ୍ୟନ୍ତ, ଯଦି ସିସିଟିଭି କ୍ୟାମେରାକୁ କଏଦ ହୋଇଥିବା ଚିତ୍ରକୁ ବର୍ତ୍ତମାନ ସିଜ୍ କରାଯିବ, ତାହେଲେ ହୁଏତ କିଛି ତଥ୍ୟ ମଧ୍ୟ ପଦାକୁ ଆସିପାରିବ। ଏବଂ ଯେଉଁ କ୍ୟାମେରାଟି ରହିଛି ସିଧାସଳଖ ଆଇଆଇସିଙ୍କ କ୍ୱାର୍ଟରକୁ ସିଧାସଳଖ ପଡ଼ିଥିଲା, କେଉଁମାନେ ଯିବା ଆସିବା କରୁଛନ୍ତି ତାହା ଦେହରୁ ମଧ୍ୟ ସ୍ପଷ୍ଟ ହୋଇପାରିବ। ଦୁଇଟି ସନ୍ଦେହ ନିଶ୍ଚିତ ଭାବରେ ମନକୁ ଆସୁଛି। ପ୍ରଥମ କଥା ହେଉଛି, କେମିତି ଯିଏ ରୋଷେଇ କରୁଥିଲେ ତାଙ୍କୁ ହଠାତ୍ ରୁମ୍ରୁ ବାହାର କରିଦିଆଗଲା, ତାଙ୍କ ମାଆଙ୍କୁ ମଧ୍ୟ ଗାଧୋଇବା ପାଇଁ କୁହାଗଲା ଏବଂ ଆଖପାଖରେ ଥିବା ଲୋକମାନେ ମଧ୍ୟ ଗୁଳିର ଗର୍ଜନ ମଧ୍ୟ ଶୁଣିଛନ୍ତି। ଯେତେବେଳେ ଯଦି କୌଣସି ଚାପକୁ ନେଇକି ଆଇଆଇସି ଥିଲେ, ହଠାତ୍ କାହିଁକି ବନ୍ଧୁକ ସଫା କରିବା ପାଇଁ ଯିବେ? ଏବଂ ବନ୍ଧୁକ ସଫା କରିବାର ଯେଉଁ କଥା କୁହାଯାଉଛି ତାହା ନିଶ୍ଚିତ ଭାବରେ ଏ କଥା ଗ୍ରହଣ କରାଯାଇପାରୁନି। ଏଥିପାଇଁ କି ଯେଉଁ ସମୟରେ ଅଫିସରମାନେ ନିଜର ବନ୍ଧୁକ ସଫା କରନ୍ତି, ସେମାନେ ପିସ୍ତଲ ସଫା କଲାବେଳେ ଜାଣିଥାନ୍ତି ଯେତେବେଳେ ତାଙ୍କର ମାଗାଜିନ୍ଟି ଲୋଡ୍ ହେଇକି ଥାଏ, ଗୋଟିଏ ଗୁଳି ଚାମ୍ବରରେ ଥାଏ ଏବଂ ତାକୁ ସେ ଅତି ସହଜରେ ତାକୁ କାଢ଼ିଥାନ୍ତି ଏବଂ ତାପରେ ସଫା କରିଥାନ୍ତି। ଏବଂ ଯଦି ବି ବନ୍ଧୁକ ଗୁଳିଟି ଫାୟାର ହେଇଛି, ପେଟରେ କେମିତି ଫାୟାର ହେଲା? ଏବଂ ଯେଉଁ କୁହାଯାଉଛି ସେ ଆତ୍ମହତ୍ୟା କରିଛନ୍ତି, ଗୁଳିଟି ସିଧାସଳଖ ସେ ମୁଣ୍ଡକୁ ନ ମାରି ପେଟକୁ କାହିଁକି ମାରିଲେ? ଏଭଳି ଅନେକ ତଥ୍ୟ, ଏଭଳି ଅନେକ କଥା, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଙ୍କି ମାରୁଛି ଏବଂ ଆଇଆଇସିଙ୍କର ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଏହା ବର୍ତ୍ତମାନ ସୁଦ୍ଧା ଆଇଆଇସିଙ୍କ ମୃତ୍ୟୁ ଘଟଣା ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛି ଏବଂ ସନ୍ଦେହ ତିଆରି କରୁଛି। ଯଦି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ ଏବଂ ଆଉ ଗୋଟେ ଏଜେନ୍ସି ଏହାର ତଦନ୍ତ କରେ, ନିଶ୍ଚିତ ଭାବରେ ପୁରା ସତ ସାମ୍ନାକୁ ଆସିପାରିବ ଏବଂ ତାଙ୍କର କଲ୍ ଡିଟେଲ୍ସ ରେକର୍ଡକୁ ମଧ୍ୟ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ କଥା ଆସୁଛି, ଆଇଆଇସିଙ୍କ ପାଖରେ ତିନୋଟି ମୋବାଇଲ ଥିଲା ଏବଂ ଯାହା ଅଭିଯୋଗ ତାଙ୍କ ପରିବାର ଲୋକମାନେ କରୁଛନ୍ତି, ଗୋଟେ ମୋବାଇଲ ବର୍ତ୍ତମାନ ସୁଦ୍ଧା ମିସିଂ ରହିଛି। ସେ ଗୋଟେ ମୋବାଇଲ କାହା ପାଖରେ ରହିଛି, ସେ ମୋବାଇଲଟିକୁ କିଏ ନେଇଛି ଏବଂ ସେ ମୋବାଇଲଟିକୁ କାହିଁକି ଜବତ କରାଯାଇଛି, ସେ ପ୍ରଶ୍ନର ଉତ୍ତର ରଖିବାର ମଧ୍ୟ ଆବଶ୍ୟକତା ରହିଛି। ଏନେଇ ବରିଷ୍ଠ ଅଧିକାରୀମାନେ ଯେତେବେଳେ ଘଟଣାସ୍ଥଳରେ ଏସ୍ପି ପହଞ୍ଚିଲେ, ତରବରିଆ ଭାବରେ କହିଲେ ଯେ ମାନସିକ ଚାପରେ ରହିଥିଲେ। ଯଦି ମାନସିକ ଚାପ କଥା ପୂର୍ବରୁ ଏସ୍ପି ଜାଣିଥିଲେ, ପରିବାର ଲୋକମାନେ ତାଙ୍କୁ ଯାଇ ଭେଟିଥିଲେ, କାହିଁକି ତାଙ୍କର ଅନ୍ୟତ୍ର ବଦଳି କରାଯାଉନଥିଲା? ଏଭଳି ଅନେକ ପ୍ରଶ୍ନ, ଏଭଳି ଅନେକ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଟେକୁଛି ଯେତେବେଳେ ଆଇଆଇସିଙ୍କର ମୃତ୍ୟୁ ହୋଇସାରିଛି। ଲିପି।
ନିହାତି ରୂପେ ସୌଭାଗ୍ୟ, ତମାମ ଦିଗକୁ ଆଖି ଆଗରେ ରଖି ଯଦି ତଦନ୍ତ ହୁଅନ୍ତା ତାହେଲେ ସତ ସାମ୍ନାକୁ ଆସିପାରନ୍ତା। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।